ଶ୍ରୀ ଜଗନ୍ନାଥ। ଆଉ ଆଜି ମୁଁ 5 ନମ୍ବର କନଭେୟାରକୁ ଆସିଛି। ଆଜି ମୁଁ 5 ନମ୍ବର କନଭେୟାରକୁ ଆସିଛି। ଆଜି ଦେଖେଇବି କିଛି ନୂଆ କିଛି ଦେଖେଇବି। ଚାଲନ୍ତୁ, ମୁଁ ଆଜି ଲୋକାଲ୍ ଆଉ ପିଏଲ୍ସିରେ କେମିତି ଚଲାଉଛି ଦେଖେଇବି। ଦେଖନ୍ତୁ, ଏଇଟା ଏବେ ପିଏଲ୍ସି ଅଛି। ଏଇଠି ପିଏଲ୍ସି ଲେଖା ଅଛି, ଏଠି ଲୋକାଲ୍ ଲେଖା ଅଛି। ଦେଖିପାରୁଥିବେ, ଏଠି ପିଏଲ୍ସି ଅଛି, ଏଠି ଲୋକାଲ୍ ଅଛି ଆଉ ଏଇଠି ଅଫ୍ ଅଛି। ଏଇ ଯେଉଁ ସୁଇଚ୍ଟାକୁ, ଏଇ ସୁଇଚ୍ଟାକୁ ଯଦି ସିଧା କରିଦେବା, ଏଇଟା ଆଡ଼କୁ ଅଛି ତୀର ଭଳିଆ, ଏଇଟା ସିଧା କରିଦେବା। ସିଧା କଲେ ଅଫ୍ ହେଇଯିବ, ଅଫ୍ ଲେଖା ଅଛି। ଆଉ ଏପଟକୁ କଲେ ଲୋକାଲ୍ରେ ଚଲେଇବ। ଏଇଟା ହେଲା କଣ୍ଟ୍ରୋଲ ରୁମ୍ ଚାଲିବ। ଆଉ ଲୋକାଲ୍ରେ ଯେତେବେଳେ ଚଲେଇବି, ମୁଁ ଆପଣମାନଙ୍କୁ ଦେଖେଇବି ଲୋକାଲ୍ରେ କେମିତି ଚଲାଯାଏ। ଆଉ ଚାଲନ୍ତୁ ଦେଖିବେ ମାଲ କେମିତି ଚାଲିଛି। ତଳ ଯେଉଁଟା, ଏଇଟା ହେଲା ବଙ୍କର। ଏଇଟା ଦେଖିପାରୁଥିବେ ମାଲ କେମିତି ଚାଲିଛି। ଦେଖିପାରୁଥିବେ, ଏଇଟା ମାଲ ଚାଲିଛି ଏବେ। ଏଇଟା ଯାଉଛି, ଏଇଟା ଯାଉଛି, ପୁରା ବଙ୍କରକୁ ଯାଉଛି, ପୁରା ତଳକୁ ଯାଉଛି, ବଙ୍କର ଯାଉଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ମାଲ ଅଛି। ଦେଖନ୍ତୁ, ବହୁତ ରିସ୍କ ନେଇକି ଭିଡ଼ିଓ ବନାଉଛି ଆଉ ଉପରେ ଚଢ଼ିକି, କିନ୍ତୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଦେଖିପାରୁଥିବେ। ଆଉ ଏଇଠି ଯଦି ମୋ ମୋବାଇଲଟା ଗଳି ପଡ଼େ, ଏକାଥରେ ପୁରା ବଙ୍କରରେ ପୁରା ନିଆଁ ହେଇକି ପାଉଁଶ ହେଇଯିବ ପୁରା। ଚାଲନ୍ତୁ ଯିବା, ଦେଖିବି ଆର ବ୍ୟାକ୍ ସାଇଡ଼୍ରେ କିଛି ଦୃଶ୍ୟ ଦେଖେଇବି। ଏଇଠି ଉଠିଲା ବେଳକୁ ଟିକେ କଷ୍ଟ ହେଉଛି। ଦେଖିପାରୁଥିବେ, ଏଇଟା ଆମ ଅପରେଟରମାନଙ୍କ ପାଇଁ ଗୋଟେ ରୁମ୍ ଅଛି, ଆବାଣ୍ଡେଡ଼ ରୁମ୍, ଯାହାକି କିଛି ହାୱା ଫାୱା ହେଲେ, କିଛି ଡଷ୍ଟ ହେଲେ ଆ ଭିତରେ ରହିବା ପାଇଁ। ଏଇଠି ଦେଖିପାରୁଥିବେ ଗୋଟେ ଚେୟାର ପଡ଼ିଛି, ଅପରେଟର ପାଇଁ ଗୋଟେ ଚେୟାର ପଡ଼ିଛି। ଆଉ ବାହାର ଲୋକେସନ୍ ମୁଁ ଦେଖେଇବି କେମିତି ଆମକୁ ଯେତେବେଳେ କେମିତି ଆମେ ଜାଣିବା ପିଏଲ୍ସିରେ ଆଉ ଲୋକାଲରେ ଚଲେଇବା ନା, ଆମକୁ ଏଇଥିରେ ଏଇ ୱାକି ଟକିରେ, ଏଇ ୱାକିରେ ଦେଖିପାରୁଥିବେ, ଏଇ ୱାକିରେ ହିଁ ମେସେଜ୍ ପଠାନ୍ତି, ଲୋକାଲରେ ଚଲାଅ, ଅଫ୍ରେ କର ଆଉ ପିଏଲ୍ସିରେ କର। ସାଙ୍ଗମାନେ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଜବ୍ର ଅପଡ଼େଟ୍ ପାଇପାରିବେ। ଯାହାର ଜବ୍ର ଦରକାର ଅଛି, ଯେଉଁମାନେ ITI diploma କରିଛନ୍ତି, ଚେନ୍ନାଇ କମ୍ପାନୀରେ ଭ୍ୟାକେନ୍ସି ବାହାରୁଛି, ଆପଣମାନେ ବି ଜଏନ୍ କରିପାରିବେ। ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଲିଙ୍କ୍ ପଠାଇଦେବି, ନହେଲେ ନାହିଁ ନମ୍ବର ସେୟାର କରିଦେବି, ଆପଣମାନେ ଯାଇକି ଅମ୍ବିକାପୁର ଛତିଶଗଡ଼ରେ ଜଏନ୍ ହୋଇପାରିବେ। ଆଉ ଚାଲନ୍ତୁ ଦେଖେଇବି ବ୍ୟାକ୍ ସାଇଡ଼୍ରେ କେମିତି ଅଛି। ସେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେମିତି ଅଛି। ଏବେ ବ୍ୟାକ୍ କ୍ୟାମେରା କରିଦେବି।
ଫ୍ରେଣ୍ଡ, ଦେଖିପାରୁଥିବେ, ହେଲା ସୁଇଚ୍ ୟାର୍ଡ଼, ମାନେ ଏଇଠି ହିଁ କରେଣ୍ଟ ରହୁଛି। ଏଇଟା ଦେଖିପାରୁଥିବେ, ଏଇଟା ସୁଇଚ୍ ୟାର୍ଡ଼। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଚିମିନି ଘରିକା ସବୁ ଅଛି। ଇଏ ବି ଅଲଗା କେଉଁ ପ୍ଲାଣ୍ଟ ଜାଣି ହେଉନି, ଏଠି ଅଲଗା ପ୍ଲାଣ୍ଟ ଅଛି, ପୋଲଟ୍ରି ଘରିକା, ପୋଲଟ୍ରିର ପ୍ଲାଣ୍ଟ ଅଛି। ଆଉ ଦେଖୁଥିବେ, ଏଇଟା ଚାଇନା ଚିମିନି, ସେ ଯେଉଁ ବଡ଼ ବଡ଼ ଦେଖାଯାଉଛି ଚାରିଟା, ସେଗୁଡ଼ା ଚାଇନା ଚିମିନି। ଆଉ ଏଗୁଡ଼ା ହେଲା ଆମ ଇଣ୍ଡିଆନ୍ ଚିମିନି। ଏଇ ଯେଉଁ ଚିମିନି ଦେଖୁଥିବେ, ଏଇଟା ଇଣ୍ଡିଆନ୍ ଚିମିନି। ଏଇଟା ଦେଖିପାରୁଥିବେ, ବସ୍ ଏବେ ଯାଉଛି ଏବେ। ଆଉ ଏମିତି କିଛି ଦୃଶ୍ୟ ଅଛି, ଦେଖନ୍ତୁ। ଏଇଟା ହେଲା ସୁଇଚ୍ ୟାର୍ଡ଼, ଯାହାକି ଏଇଠି କରେଣ୍ଟ ପାୱାର ପ୍ଲାଣ୍ଟରୁ କରେଣ୍ଟ ତିଆରି ହେଲା ପରେ ଏଇଠି ହିଁ ରହୁଥାଏ, ଏଇଠି ହିଁ ରୁହେ। ଦେଖିପାରୁଥିବେ ଏଇଟା। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଲୋକାଲ୍ PLC ଯଦି ହୁଏ, କଣ୍ଟ୍ରୋଲ ରୁମ୍ରୁ କଲ୍ ଆସେ, ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏବେ PLCରେ ଅଛି ନା, ଲୋକାଲ୍ କେମିତି କରାଯାଏ ଆଉ ଲୋକାଲ୍ରେ କେମିତି ଚାଲେ। Thank you, bye bye.